ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସ୍ୱପ୍ନରେ ହାତୀ ଦେଖିବାର ପ୍ରକୃତ ଅର୍ଥ କ'ଣ ହୋଇଥାଏ ଆଉ ହାତୀକୁ ସ୍ୱପ୍ନରେ ଆପଣ ବିଭିନ୍ନ ବିଭିନ୍ନ ଅବସ୍ଥାରେ ଦେଖିବାର ଫଳ କ'ଣ ପ୍ରାପ୍ତ ହୋଇଥାଏ। ସ୍ୱପ୍ନରେ ଆମକୁ ଯାହା ଦେଖାଯାଏ ତାହା ଭବିଷ୍ୟତରେ ଘଟିବାକୁ ଯାଉଥିବା ଘଟଣାର ସଂକେତ ଦେଇଥାଏ। ସ୍ୱପ୍ନରେ ହାତୀକୁ ଦେଖିବା ଖୁବ୍ ଶୁଭ ହୋଇଥାଏ। ସ୍ୱପ୍ନରେ ହାତୀକୁ ଦେଖିବା ଉଭୟ ଜ୍ୟୋତିଷ ଶାସ୍ତ୍ର ଏବଂ ସ୍ୱପ୍ନଶାସ୍ତ୍ର ଅନୁସାରେ ଖୁବ୍ ଶୁଭ ହୋଇଥାଏ। ଏହା ସୁଖ ସମୃଦ୍ଧିର ପ୍ରତୀକ ହୋଇଥାଏ। କେବଳ ଫରକ ଏତିକି ଥାଏ, ଆପଣ ସ୍ୱପ୍ନରେ ହାତୀକୁ କେଉଁ ଅବସ୍ଥାରେ ଦେଖିଲେ। ଯଦି ଆପଣ ସ୍ୱପ୍ନରେ ହାତୀ ଉପରେ ବସି ଯାଉଥିବାର ଦେଖନ୍ତି, ତେବେ ଏହା ଭବିଷ୍ୟତରେ ଆପଣଙ୍କୁ ଆର୍ଥିକ ସ୍ଥିତିରେ ସୁଧାର ହେବାର ସଂକେତ ଦେଇଥାଏ। ଯଦି ଆପଣ ସ୍ୱପ୍ନରେ ହାତୀ ଛିଡ଼ା ହୋଇଥିବାର ଦେଖନ୍ତି, ତେବେ ଏହା ଭବିଷ୍ୟତରେ ଆପଣଙ୍କୁ କାମ କାର୍ଯ୍ୟରେ ବାଧା ଆସିବାର ସଂକେତ ଦେଇଥାଏ। ଯଦି ଆପଣ ସ୍ୱପ୍ନରେ ହାତୀ ହାତୁଣୀର ଯୋଡ଼ା ଦେଖିଥାନ୍ତି, ତେବେ ଯଦି ଆପଣଙ୍କର ବାହାଘର ହୋଇଥାଏ ଏବଂ ଆପଣଙ୍କର ବୈବାହିକ ଜୀବନ ସୁଖରେ ବିତୁନଥାଏ କିମ୍ବା କଳହ ଝଗଡ଼ାଝାଣ୍ଟି ଲାଗି ରହୁଥାଏ, ତେବେ ଏହି ସ୍ୱପ୍ନ ଦେଖିବା ମାତ୍ରେ ବୈବାହିକ ଜୀବନରେ ସୁଧାର ଆସିଥାଏ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଉତ୍ତମ ସମ୍ପର୍କ ଗଢ଼ି ଉଠିଥାଏ। ଯଦି ଆପଣ ସ୍ୱପ୍ନରେ ପ୍ରସନ୍ନଚିତ୍ତ ଖୁସି ଥିବା ହାତୀକୁ ଦେଖନ୍ତି, ତେବେ ନିକଟ ଭବିଷ୍ୟତରେ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ଧନର ଅଭାବ ଦୂର ହେବାର ସଂକେତ ଦେଇଥାଏ। ଯଦି ଆପଣ ହାତୀ ହାତୁଣୀଙ୍କ ସହିତ ଛୋଟ ହାତୀକୁ ବି ଦେଖନ୍ତି, ତେବେ ଏହା ଶୁଭ ସଂକେତ ମାନାଯାଇଥାଏ। ଯେଉଁମାନେ ସନ୍ତାନ ପ୍ରାପ୍ତି ପାଇଁ ପ୍ରୟାସ କରୁଛନ୍ତି, ତାଙ୍କ ପାଇଁ ଏହା ଏକ ଶୁଭ ସ୍ୱପ୍ନ ଅଟେ। ଏହାର ଅନ୍ୟ ଏକ ଅର୍ଥ ଏହିକି ଯେ ଭବିଷ୍ୟତରେ ଆପଣଙ୍କୁ ଧନ ପ୍ରାପ୍ତିର ସୁଯୋଗ ରହିଛି। ଯଦି ଆପଣ ହାତୀକୁ ଖାଉଥିବାର ଦେଖନ୍ତି, ତେବେ ଭବିଷ୍ୟତରେ ଧନ ପ୍ରାପ୍ତି ସୁନିଶ୍ଚିତ। ଯଦି ସ୍ୱପ୍ନରେ ହାତୀକୁ ଖୁଆଉଥିବାର ଦେଖନ୍ତି, ତେବେ ଏହା ଆପଣଙ୍କୁ ସାମାଜିକ ସ୍ତରରେ ମାନ ସମ୍ମାନ ପ୍ରତିଷ୍ଠାରେ ସହାୟକ ହେବ। ସ୍ୱପ୍ନରେ ହାତୀ ଆପଣଙ୍କୁ କ୍ଷତି ପହଞ୍ଚାଇବାକୁ ଚାହୁଁଛି ଦେଖନ୍ତି, ଏହାର ଅର୍ଥ ଆପଣଙ୍କୁ କେହି ନିଜ ଲୋକ ଧୋକା ଦେବେ। ଭବିଷ୍ୟତରେ ଆପଣଙ୍କୁ ଏଥିପାଇଁ ସଚେତନ ରହିବା ଉଚିତ। ଯଦି ଆପଣ ହାତୀକୁ ମରୁଥିବାର ଦେଖନ୍ତି, ତେବେ ଆପଣ ମାନସିକ ଚିନ୍ତାର ଶିକାର ହେବେ। ଯଦି ଆପଣ ସ୍ୱପ୍ନରେ ଧଳା ହାତୀ ଦେଖନ୍ତି, ତେବେ ଏହା ସୌଭାଗ୍ୟର ପ୍ରତୀକ ଅଟେ। ଭବିଷ୍ୟତରେ ଆପଣଙ୍କ ଭାଗ୍ୟ ଆପଣଙ୍କ ପକ୍ଷରେ ରହିବ। ଆପଣଙ୍କ ଜୀବନ ପୂର୍ବରୁ ଅଧିକ ସୁନ୍ଦର ହୋଇଯିବ। ଯଦି ଆପଣ ସ୍ୱପ୍ନରେ ଲଢ଼େଇ କରି ହାତୀକୁ ମାରିଦେଉଛନ୍ତି, ତେବେ ଭବିଷ୍ୟତରେ ଆପଣଙ୍କୁ ଧନକୁ ନେଇ ଚିନ୍ତାରେ ପଡ଼ିବାର ସମ୍ଭାବନା ଅଛି। ଯଦି ଆପଣ ସ୍ୱପ୍ନରେ ଏକା ସହିତ ବହୁତ ହାତୀ ଦେଖନ୍ତି ଏବଂ ଆପଣ ନ ଡରି ଠିଆ ହୋଇଥାନ୍ତି, ଭବିଷ୍ୟତରେ ଆସୁଥିବା ବିପଦକୁ ଆପଣ ନ ଡରି ସାମ୍ନା କରିବେ। ଅଧିକାଂଶ କ୍ଷେତ୍ରରେ ହାତୀକୁ ସ୍ୱପ୍ନରେ ଦେଖିବା ଶୁଭ ଫଳ ଦେଇଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, please like, comment and subscribe କରନ୍ତୁ। ରହିଲି, ନମସ୍କାର।